କ୍ଷୀର ଗାଡ଼ି ଧକ୍କାରେ ଭିନ୍ନଳା ଗ୍ରାମର ଜଣେ ବ୍ୟକ୍ତି ମୃତ। କ୍ଷୀର ଗାଡ଼ି ଧକ୍କାରେ ଗୋସାଣୀ ବ୍ଲକ ଅନ୍ତର୍ଗତ ଭିନ୍ନଳା ଗ୍ରାମର ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ଉକ୍ତ ଦୁର୍ଘଟଣାର ସିସିଟିଭି ଫୁଟେଜ ଭାଇରାଲ ହେଉଛି। ଏହି ଘଟଣାଟି ଓଡ଼ିଶା ସୀମାକୁ ଲାଗି ରହିଥିବା ଆନ୍ଧ୍ରର ମେଳିଆପୁଟି ଗ୍ରାମ ନିକଟରେ ଘଟିଥିବାର ଜଣାପଡ଼ିଛି। ମୃତକ ଜଣକ ହେଉଛନ୍ତି ଭିନ୍ନଳା ଗ୍ରାମର 52 ବର୍ଷୀୟା ମଦନ ଜେନା। ଗ୍ରାମବାସୀଙ୍କ କହିବା ମୁତାବକ, ମୃତକ ମଦନ ଜେନା ଭୋର ସମୟରୁ ମେଳିଆପୁଟି ପନିପରିବା ବ୍ୟବସାୟ କରିବା ପାଇଁ ଚାଲି ଚାଲି ଯାଉଥିଲେ। ସେହି ସମୟରେ ମେଳିଆପୁଟି ଗ୍ରାମ ଆରମ୍ଭରେ ଥିବା ନଦୀ ପାର୍ଶ୍ୱ ରାସ୍ତାରେ ଏକ କ୍ଷୀର ବୋଝେଇ ଭ୍ୟାନ୍ ଧକ୍କା ଦେଇ ଚାଲିଯାଇଥିଲା। ଏ ବିଷୟରେ ଖବର ପାଇ ମେଳିଆପୁଟି ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଦୁର୍ଘଟଣାସ୍ଥଳର ସମ୍ମୁଖରେ ରହୁଥିବା ଜଣେ ବ୍ୟକ୍ତିଙ୍କର ଘରର ସିସିଟିଭି ଫୁଟେଜ ଦେଖିଥିଲା। ସେଥିରେ କ୍ଷୀର ଭ୍ୟାନ୍ଟି ମଦନ ଜେନାଙ୍କୁ ଧକ୍କା ଦେଇ ଘଟଣାସ୍ଥଳରେ ନ ରହି ଚାଲିଯାଇଥିବାର ଦୃଶ୍ୟ ସିସିଟିଭି ଫୁଟେଜରୁ ଜାଣିପାରିଥିଲା। ଏହାପରେ ପୋଲିସ ମଧ୍ୟାହ୍ନ ପ୍ରାୟ 1 ଘଣ୍ଟା ସମୟରେ ଦୁର୍ଘଟଣା ଘଟାଇ ଫେରାର ଥିବା କ୍ଷୀର ଭ୍ୟାନ୍ଟିକୁ ଧରିବାରେ ସଫଳ ହୋଇଥିଲା।